ହବ ଆଜ୍ଞା, ଭରସା ପାଉନି। ଆଜିକି 3 ମାସ ହେଲା କେସ୍ ହେଲାଣି, ଏମିତି ଗୋଟେ ଦିନ ନାହିଁ ଯୋଉଦିନ ଆମେ ଥାନାକୁ ଯାଉନୁ। ଆଗରୁ ତ ସେମାନେ ଆମ ଏଫଆଇଆର ରଖୁନଥିଲେ, ଆଉ ଏବେ ଯେତେବେଳେ ଗଲା ବେଳକୁ ଆମ କଥା କେହି ବି ଶୁଣୁନାହାନ୍ତି।
ଆରେ ମା, ପ୍ରତିଦିନ କେହି ନା କେହି ଫୋନରେ ଧମକ ଦଉଛି। ଧମକ ଦେଇ କହୁଛି, ଏ ଜନକ ଦାସ, ଯେତେ ଶୀଘ୍ର ପାରୁଛୁ ଝିଅକୁ ନେଇ କେସ୍ଟାକୁ ଉଠେଇ ଆଣେ, ତା ନହେଲେ ତୋର ଆଉ ଗୋଟେ ଝିଅ ଅଛି। ଆଉ ସେ କହୁଛି, ତୁ ଡ୍ୟୁଟିରୁ ଫେରିଲା ବେଳେ ତୋ ଉପରେ ଆନ୍ଧ୍ରା ଟ୍ରକ୍ ଚଢେଇ ଦିଆଯିବ, ତୋ ପୁଅର ଶବ କୁଆଖାଇ ବ୍ରିଜ ପାଖରୁ ମିଳିବ।
ମତେ ବି ଆଜିକାଲି ଭାରି ଡର ଲାଗିଲାଣି ଲୋ ଶ୍ରାବଣୀ। ଯାହା ଘଟିବା କଥା ତ ଘଟି ସାରିଲାଣି, ଗୋଟାଏ ଜୀବନ ତ ନଷ୍ଟ ହେଇ ସାରିଛି। ସେ କଥାକୁ ମନେ ପକେଇ ମୋ ବାପା ଭାଇଙ୍କ ଜୀବନକୁ ବିପଦ ଭିତରକୁ ଠେଲି ଦେବାଟା କଣ ଠିକ ହବ?
ମୁଁ ମରିଗଲେ ସବୁ ସମସ୍ୟାର ସମାଧାନ ହେଇଯିବ।
ଗୌରୀ,
ଗୌରୀ, ତୁ ଏ କଥା କହୁଛୁ? କେମିତି କହିବିନି, ତୁ କହୁନୁ। ମୋ ବାପାଙ୍କୁ ଫୋନରେ ଧମକ ଆସୁଛି, ତାଙ୍କ ଉପରେ ଆନ୍ଧ୍ରା ଟ୍ରକ୍ ଚଢେଇ ଦିଆଯିବ, ମୋ ଭାଇକୁ ମାରି ରାସ୍ତାରେ ଫିଙ୍ଗି ଦିଆଯିବ। ଆରେ ମୁଁ ତ ଜିଅନ୍ତା ଶବ ପାଲଟି ଯାଇଛି, ମୋ ପାଇଁ ଅନ୍ୟମାନେ କାହିଁକି କଷ୍ଟ ପାଇବେ?
ଅନ୍ୟମାନେ? ଆଉ ତୁ କାହାକୁ ଅନ୍ୟମାନେ ବୋଲି କହୁଛୁ? ତୁ କଣ ଭାବିଛୁ ଆମେ ସମସ୍ତେ ଚୁପଚାପ ହେଇ ବସିଛୁ?
ଏ ମା, ତୁ ମୋ ଝିଅ, ମୁଁ ତୋ ବାପା। ମୁଁ ଯଦି ତତେ ନ୍ୟାୟ ଦେଇ ନପାରିବି, ଖାଲି ମୋ ଉପରେ ନୁହେଁ ମା, ସାରା ପୋଲିସ ଡିପାର୍ଟମେଣ୍ଟ ଉପରୁ ଲୋକଙ୍କର ଆଶା ଭରସା ସବୁ ତୁଟିଯିବ।
କି ପୋଲିସ ତମେ?
ସୀତା!
କି ପୋଲିସ ତମେ? ତମେ ସାମାନ୍ୟ ଜଣେ କନେଷ୍ଟବଳ, ଯେ ମନ୍ତ୍ରୀଙ୍କ ଦୁଆର ପାଖରେ ଠିଆ ହେଇ ତାଙ୍କ ଗେଟ୍ ଖୋଲେ ଆଉ ଗେଟ୍ ଦିଏ।
ସୀତା!
ମନ୍ତ୍ରୀ ଆସିଲେ ସାଲୁଟ ମାରେ, ମନ୍ତ୍ରୀ ଗଲେ ବି ସାଲୁଟ ମାରେ। ତୁମେ କଣ ଜାଣିନ ବାପା, ସେମାନେ ପଇସା ଦେଇ କେତେ ବଡ ବଡ ଅଫିସରକୁ କିଣି ନେବେ?
ତାପରେ ଆମେ ଚୁପ୍ ହେଇଯିବା? ସେମାନଙ୍କୁ ଡରି ଡରୁଆଙ୍କ ପାଇଁ ଘର କୋଣରେ ବସି ରହିବା?
ଏ କରିବା ଛଡା ଆମ ପାଖରେ ଅନ୍ୟ କିଛି ରାସ୍ତା ନାହିଁ ଶ୍ରାବଣୀ।
ରାସ୍ତା ଅଛି, ଅନେକ ରାସ୍ତା ଅଛି। ପୋଲିସ 13 ଦିନ ହବ ଆମ କଥା ଶୁଣୁନି। ଆମେ ପୋଲିସ ପାଖକୁ ଯିବାନି, ଆମେ ରାଜରାସ୍ତାରେ ଜଗିକି ବସିବା। ଥାନା ଭିତରକୁ ଯିବାନି, ଥାନା ଗେଟ୍ ପାଖରେ ଆମେ ସମସ୍ତେ ବସିବା।
କ୍ୟାଣ୍ଡେଲ ମାର୍ଚ୍ଚ କରିବା, ଆମର ଅନଶନ କରିବା। ଜଣେ ଜଣ ସିନା ମାରିଦେବାର ଧମକ ଦଉଛନ୍ତି, ତାହେଲେ କଣ ସମସ୍ତଙ୍କୁ ମାରିଦେବେ? ଏତେ ସାହସ ତାଙ୍କର?
ତମେ ଠିକ କହିଛ। ଆପଣମାନେ ସମସ୍ତେ ଧାରଣା ବସିଲେ 50 ବସିବେ, 50ରୁ 500, 500ରୁ 5000, 5000 5 ଲକ୍ଷ। ଆମ ପ୍ରତିଭା ସାରା ଓଡ଼ିଶାରେ ନୁହଁ, ସାରା ଦେଶର ଲୋକଙ୍କ ପାଖରେ ପହଞ୍ଚିବ।
ଲାଭ କଣ ମିଳିବ?
ମାନେ?
ମୁଁ ପଚାରୁଛି, ଲାଭ କଣ ମିଳିବ?
ମାନେ?
ବରଂ ଟଙ୍କା ଖାଇ ନିରବି ଯାଇଥିବା ପ୍ରେସ୍ ମିଡିଆ ମାନଙ୍କର ଭିଡ଼ ଲାଗିବ। ପ୍ରଶ୍ନ ପରେ ପ୍ରଶ୍ନ ପଚାରିବ, ଗୌରୀଟାକୁ ସେମାନେ ଭାଇରାଲ କରିଦେବେ। କିଏ ଆସି ପଚାରିବ ଗୌରୀ ରେପ୍ କେମିତି ହେଲା, କେତେବେଳେ ହେଲା, ରେପ୍ କଲାବେଳେ ତା ମାନସିକ ଅବସ୍ଥା କେମିତି ଥିଲା, ତା ଦେହର ଅବସ୍ଥା କେମିତି ଥିଲା। ଆରେ ଥରେ ତ ବଳାତ୍କାର ହେଇଛି, 100 ଥର ବଳାତ୍କାର ହବ। ଏମିତିରେ ତ ତାକୁ କେଇଟା ଲୋକ ଚିହ୍ନିଛନ୍ତି, କିନ୍ତୁ ଏବେ ତାକୁ ସାରା ଓଡ଼ିଶା ଚିହ୍ନିବ। ଘରୁ ବାହାରକୁ ବାହାରିଲେ ସମସ୍ତେ କହିବେ, ଆରେ ଦେଖ ରେ, ଧର୍ଷିତା ଗୌରୀ ଯାଉଛି, ଦେଖ, ଆରେ ଦେଖ ଦେଖ, ଧର୍ଷିତା ଗୌରୀର ବାପା ଭାଇ ଭଉଣୀ ଯାଉଛନ୍ତି। ଖେଳନା କଣ୍ଢେଇ ସଜେଇ ଦେବେ ଆମକୁ। ସେସବୁକୁ ଆମେ ସହିବା କେମିତି?
ଏ ମା, ତୁ ଏ କଥା କହୁଛୁ?